ବହୁତ ଏ ବିଷୟରେ ତର୍ଜମା କରି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ତିନୋଟି ପ୍ରାଇଜ ରଖିଛନ୍ତି ଏବଂ 5 ଜଣଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଘୋଷିତ କରିବେ। ସମସ୍ତେ ବହୁତ ଭଲ ନାଚିଛନ୍ତି। ଯାହା ହଉ, ଆମକୁ ସହଯୋଗ କରିଛନ୍ତି ଡେରିରେ ଆରମ୍ଭ ହୋଇଥିବାରୁ। ମୁଁ ଜଜେସକୁ ଅନୁରୋଧ କରିବି, ସିଏ ମାର୍କ ଆଉ ନାଚ ବିଷୟରେ କିଛି କହିବେ। ଧନ୍ୟବାଦ।
ଧନ୍ୟବାଦ। ଆଜିର ପ୍ରତିଯୋଗିତାରେ ପ୍ରତିଯୋଗୀମାନେ ବହୁତ ଭଲ ଡ୍ୟାନ୍ସ କରିଛନ୍ତି, ତେଣୁ ଆମେ ତାର ଜଜମେଣ୍ଟ କରିଛୁ। ମୁଁ ଅନୁରୋଧ କରୁଛି ସାର୍ଙ୍କୁ ଆନାଉନ୍ସମେଣ୍ଟ କରିଦିଅନ୍ତୁ କେଉଁମାନେ ୱିନ୍ କରିଛନ୍ତି। Thank you.
ମା କୋଚିଲେଶ୍ୱରୀଙ୍କ ପୀଠରେ ଅନୁଷ୍ଠିତ ବିଶ୍ୱଶାନ୍ତି ମହାଯଜ୍ଞର ପ୍ରଥମ ଦିବସରେ ଆପଣମାନଙ୍କର ମନୋରଞ୍ଜନ ପାଇଁ ଅନୁଷ୍ଠିତ ଡ୍ୟାନ୍ସ ଡ୍ୟାନ୍ସ ପ୍ରତିଯୋଗିତାର ପରିସମାପ୍ତି ଘଟିଛି। ବିଭିନ୍ନ ଅଞ୍ଚଳରୁ ଲୋକ ପିଲାମାନେ ଏଠାକୁ ଆସି ସେମାନଙ୍କର ନୃତ୍ୟ ପରିବେଷଣ କରିଛନ୍ତି, କିନ୍ତୁ ସମସ୍ତଙ୍କୁ ତ ଆମେ ଆଉ ପ୍ରାଇଜ ଦେଇପାରିବୁ ନାହିଁ। ତା ଦେହରେ ଯେଉଁମାନେ କୃତକାର୍ଯ୍ୟ ହେଉଛନ୍ତି ସେମାନଙ୍କୁ ଆମେ ପୁରସ୍କୃତ କରିବୁ ଏବଂ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, ଆମର ଏଇ ଅନୁଷ୍ଠାନକୁ ଆସି ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ଏବଂ ଆମକୁ କୃତାର୍ଥ କରିଥିବାରୁ, ଆମ ଅଞ୍ଚଳର ଉପସ୍ଥିତ ଦର୍ଶକମାନଙ୍କର ମନୋରଞ୍ଜନ କରିଥିବାରୁ ଅନୁଷ୍ଠାନ ତରଫରୁ, ଯଜ୍ଞ ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କ ତରଫରୁ, ଗ୍ରାମବାସୀ ମାନଙ୍କ ତରଫରୁ ଏବଂ ଏ କଳା ପରିଷଦ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଗାମୀ ଦିନମାନଙ୍କରେ ସେଇଭଳି ସହଯୋଗ ରଖିବା ପାଇଁ ଆମେ ସେମାନଙ୍କ ନିକଟରେ ପୁଣି ଥରେ କୃତଜ୍ଞତା ଓ ଅନୁରୋଧ ଜ୍ଞାପନ କରୁଛୁ। ଏବଂ ଆଜି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମୁଁ ଏଠାରେ ଯେଉଁ ଅଭୂତପୂର୍ବ ଉତ୍ସାହ ଦେଖିଲି ଏ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ, ସେଇଭଳି ଯଦି ସହଯୋଗ, ଶୃଙ୍ଖଳା ଓ ପ୍ରେରଣା ରହିବ ସେମାନଙ୍କ ମଧ୍ୟରେ, ନିଶ୍ଚିତ ଭାବରେ ଆମେ କହିବୁ ଏ ଅନୁଷ୍ଠାନ ଦୀର୍ଘଜୀବୀ ହେବ, ଆହୁରି ଆଗକୁ ଯିବ ଏବଂ ଏହା ଏ ଅଞ୍ଚଳର ସୁନାମ ବଢ଼ିବ। ଆଜି ଆମ ଅଞ୍ଚଳର ଲୋକମାନଙ୍କର ଏ ପ୍ରକାର ଭାବ ଦେଖି ଏ କର୍ମକର୍ତ୍ତା ମାନେ ସମସ୍ତେ ଆଜି ନିଜକୁ ଉତ୍ସାହିତ ମନେ କରିଛନ୍ତି ଏବଂ ଗୌରବାନ୍ୱିତ କରିଛନ୍ତି ଏବଂ ଆମ ଗ୍ରାମର ନାମକୁ ସେମାନେ ସ୍ୱର୍ଣ୍ଣାକ୍ଷର ଲିପିତ କରିଛନ୍ତି। ସେମାନଙ୍କ ପାଇଁ, ଗ୍ରାମବାସୀମାନଙ୍କ ପାଇଁ ଆଜି ଆମେ ଗର୍ବିତ ଓ ନିଜକୁ ଧନ୍ୟ ମନେ କରୁଛୁ। ତେଣୁ ମୁଁ ବର୍ତ୍ତମାନ ଆପଣମାନଙ୍କର ପ୍ରତୀକ୍ଷିତ ପୁରସ୍କାର ଘୋଷଣା କରୁଛି। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ। ତେଣୁ ମୁଁ ବର୍ତ୍ତମାନ ଘୋଷଣା କରୁଛି ତୃତୀୟ ପ୍ରତିଯୋଗୀ। ତୃତୀୟ ପ୍ରତିଯୋଗୀ ଯିଏକି ଆଜିର ନୃତ୍ୟ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେ ହେଉଛନ୍ତି ଦେବାଶିଷ ଜେନା। ଦେବାଶିଷ ଜେନା, ଦେବାଶିଷ ଜେନାଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସୁ। ଦେବାଶିଷ ଜେନା, ଦେବାଶିଷ ଜେନା। ବରୀ ଅଞ୍ଚଳରୁ ଆସି ଏଠାରେ ସେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ତାଙ୍କୁ ମୁଁ ବି ଅନୁରୋଧ କରିବି, ଆଗାମୀ ଦିନମାନଙ୍କରେ ସେ ଯଦି ତାଙ୍କର ଆବଶ୍ୟକତା ପଡ଼େ, ଏଠାରେ ପ୍ରତିଯୋଗିତା ହୁଏ, ସେ ପୁଣି ଏଠି ଆସି ତାଙ୍କର ନୃତ୍ୟ ନୈପୁଣ୍ୟତା ପ୍ରଦର୍ଶନ କରିବେ। ତେଣୁ ସମସ୍ତଙ୍କୁ ପୁଣି ଥରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଘୋଷଣା କରୁଛୁ ପ୍ରଥମ ପ୍ରତିଯୋଗୀ ଶ୍ରୁତିରେଖା ମଲ୍ଲିକ।